ସହିତ ଦେହ ସୁଖ ନେଇ ଛୁଆ ଜନ୍ମ କଲା, ଆଉ ଶେଷରେ ସେ ଛୁଆକୁ ନେଇ ବିଲ ମଝିରେ ଫିଙ୍ଗି ଦେଇ ଆସିଲା। ଏପଟେ ପ୍ରେମିକ ସାଙ୍ଗରେ ଲୁଚି ଲୁଚି ରୋମାନ୍ସ କଲା ବେଳକୁ ମଜା ଲାଗୁଥିବା ବେଳେ ପେଟରେ ଛୁଆ ଧରି ଜନ୍ମ ମଧ୍ୟ କରିଥିଲା। ଆଉ ପ୍ରେମର ନିଶା ଛାଡ଼ିଗଲା ପରେ ଛୁଆ ଜନ୍ମ କରି କୁକୁର ଆଗରେ ପକେଇଦେଲା। ହଁ ଦର୍ଶକ ବନ୍ଧୁ, ପ୍ରଥମେ ପ୍ରେମିକ ସାଙ୍ଗରେ ମିଶି ରାତି ରାତି ରୋମାନ୍ସ କରୁଥିଲା, ଆଉ ପ୍ରେମିକ ସାଙ୍ଗରେ ମିଶି ଲୁଚି ଲୁଚି ଦେହ ସୁଖର ମଜା ଉଠାଉଥିଲା। ଏପଟେ ଯୁବତୀ ଜଣକ ଗର୍ଭବତୀ ହୋଇଯାଇଥିବା ବେଳେ ପରେ ତାଙ୍କର ଏ ଛୁଆ ଜନ୍ମ ମଧ୍ୟ ହୋଇଥିଲା। ହେଲେ 10 ମାସ 10 ଦିନ ନିଜ ପେଟରେ ଧରି ଜନ୍ମ କରିବା ପରେ ସେ ଛୁଆକୁ ନେଇ ବିଲ ମଝିରେ କୁକୁର ଆଗରେ ଫିଙ୍ଗି ଦେଇ ଆସିଲା। ଏ ଘଟଣା ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ। ବିଲ ମଝିରେ ମଣିଷ ଛୁଆର ଶବକୁ ଦଳେ କୁକୁର ଖାଉଥିବା ବେଳେ ସେ ଖଣ୍ଡିଆ ଛୁଆକୁ ଲୋକେ ଦେଖିବା ପରେ କୁକୁର ମୁହଁରୁ ଉଦ୍ଧାର କରିଛନ୍ତି। ଏପଟେ ମଣିଷ ଛୁଆଟିର ଏବେ ଏବେ ଜନ୍ମ ହୋଇଥିବା ପରି ଲାଗୁଥିବା ବେଳେ ସେ ଛୁଆକୁ କିଏ ନେଇ ବିଲ ମଝିରେ ଫିଙ୍ଗି ଦେଇଥିଲା। ଆଉ ସକାଳୁ ସେ ରାସ୍ତା ଦେଇ ଯାଉଥିବା ଲୋକେ ଦେଖିଲା ବେଳକୁ ବିଲ ମଝିରେ ମଣିଷ ଛୁଆକୁ କୁକୁର ଖାଉଥିଲା, ଯାହାକୁ ଦେଖିବା ପରେ ଗ୍ରାମବାସୀମାନେ ସେ କଅଁଳ ଛୁଆର ଶବକୁ ଉଦ୍ଧାର କରିଥିଲେ। ସେ କଅଁଳ ଛୁଆର ଅବସ୍ଥା ଏତେ ଖରାପ ଥିଲା ଯେ ଆମେ ତାକୁ ସ୍ପଷ୍ଟ ଭାବରେ ଆପଣଙ୍କୁ ଦେଖାଇ ପାରୁନୁ। ଏବେ ଏବେ ଜନ୍ମ ହୋଇ ଏ ଦୁନିଆକୁ ଆସିଥିବା ଏ କଅଁଳ ଛୁଆକୁ କିଏ ଆଣି ଏଠାରେ ପକାଇଲା, ତା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ। ସୂଚନା ଅନୁଯାୟୀ, ଆଜି ସକାଳୁ ସକାଳୁ ନେଳିଆ ବନ୍ଧ ପାଖରେ ଥିବା ଧାନ ବିଲରେ କୁକୁର ପଲ ଗୋଟିଏ କଅଁଳ ଶିଶୁପୁତ୍ରର ଶବକୁ ଟଣା ଓଟରା କରି ଖାଇବାରେ ଲାଗିଥିଲେ, ଯାହାକୁ ଲୋକେ ଦେଖିବା ପରେ କୁକୁର ମୁହଁରୁ ସେ ଛୁଆର ଶବକୁ ଉଦ୍ଧାର କରିଥିଲେ। ପରେ ଏହି ଖବର ପ୍ରସାରିତ ହେବା ପରେ ଅଞ୍ଚଳର ଲୋକମାନେ ଦେଖିବାକୁ ସେଠାରେ ରୁଣ୍ଡ ହୋଇଥିଲେ। ତେବେ ସେହି ଛୁଆଟିର ଗୋଟିଏ ହାତ ଓ ଗୋଟିଏ ପାଦର ପାପୁଲିକୁ କୁକୁରମାନେ ସମ୍ପୂର୍ଣ୍ଣ ଖାଇ ଦେଇଥିବା ବେଳେ ଏ ଛୁଆ କାହାର ଏବଂ କିଏ ଏଠାରେ ପକେଇଛି, ତାର କୌଣସି ସୂଚନା ମିଳୁନି। ଏପଟେ ଲୋକେ ଏହା କୌଣସି ଚୋରା ପିରତି ପରିଣତିରେ ଜନ୍ମ ହୋଇଥିବା ଏ ଶିଶୁପୁତ୍ରକୁ କେହି ଫିଙ୍ଗି ଦେଇଥିବା କହୁଥିବା ଶୁଣିବାକୁ ମିଳିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.